ଆଘାତ ଲାଗିବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗୋଟିଏ ରାଲି କରି ବାହାରୁଛନ୍ତି ମମତା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଏହାର। ହ୍ୱିଲ୍ ଚେୟାରରେ ବସିଛନ୍ତି ମମତା। ତାଙ୍କ ସୁରକ୍ଷାକର୍ମୀ ତାଙ୍କୁ ଆଗକୁ ଏହି ହ୍ୱିଲ୍ ଚେୟାରରେ କେମିତି ଆଗକୁ ନେଇ ଆସୁଛନ୍ତି। ଏବଂ ବଡ଼ କଥା ହେଲା, ନିଜେ ଅସୁସ୍ଥ ହେବା ପରେ ମଧ୍ୟ ଯେହେତୁ ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା, ଏଥିପାଇଁ ନିଜେ ରାଲିରେ ମଧ୍ୟ ସାମିଲ ହୋଇଛନ୍ତି ମମତା ବାନାର୍ଜୀ। ଏଥିସହିତ ପଶ୍ଚିମବଙ୍ଗରେ ରାଜନୀତିକୁ ନେଇ ଯେଉଁ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଟିଏମସି ଏବଂ ବିଜେପି ମଧ୍ୟରେ, ଏସବୁ ଭିତରେ ମମତା ବାନାର୍ଜୀଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ସେ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କୁ ଆକ୍ରମଣ କରାଯାଇଛି। କିନ୍ତୁ ତଦନ୍ତ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ତାଙ୍କୁ କୌଣସି ପ୍ରକାର ଆକ୍ରମଣ କରାଯାଇନି। ଏବଂ ଏସବୁ ଭିତରେ ମମତା ତାଙ୍କର ଆଘାତ ଗୋଡ଼ର ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସେ ଖୁବ୍ କମ୍ ଦିନ ମଧ୍ୟରେ କେମିତି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ବଡ଼ କଥା ହେଉଛି, ସେ ଡିସଚାର୍ଜ ପରେ ଆଜି ଗୋଟିଏ ରାଲି କରି କୋଲକାତାର ଗାନ୍ଧୀ ମୂର୍ତ୍ତି ଅଞ୍ଚଳରେ ମମତା ରୋଡ୍ ଶୋ କରୁଛନ୍ତି ଏବଂ ଆଘାତ ସତ୍ତ୍ୱେ ମଧ୍ୟ ହ୍ୱିଲ୍ ଚେୟାରରେ ବସି ସେ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ତେବେ କୋଲକାତାର ଗାନ୍ଧୀ ମୂର୍ତ୍ତି ଅଞ୍ଚଳରୁ ସିଧାସଳଖ ହାଜରା ଯିବେ ମମତା ବାନାର୍ଜୀ। ତେବେ ବଡ଼ କଥା ହେଉଛି, ନିଜେ ମମତା ବାନାର୍ଜୀ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ ନିର୍ବାଚନ କମିଶନ ସ୍ପଷ୍ଟ କରିଥିଲେ ଯେ ଆକ୍ରମଣ ନୁହେଁ ଏବଂ ତାଙ୍କୁ ଆଘାତ ଲାଗିଛି। ବଡ଼ କଥା ହେଉଛି, ଏସବୁ ଭିତରେ ପ୍ରତିପକ୍ଷଙ୍କୁ ଗୋଟିଏ ବଡ଼ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ଆଘାତ ସତ୍ତ୍ୱେ ମଧ୍ୟ ସେ କେମିତି ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି ଏବଂ ଆଗକୁ ନିର୍ବାଚନ ରହିଛି, ଟିଏମସିର ଶକ୍ତି ପ୍ରଦର୍ଶନ କରିଛନ୍ତି ମମତା ବାନାର୍ଜୀ। ଏବଂ ଏହି ମାହୋଲ ଆପଣ ଦେଖି ଗୋଟିଏ କଥା ଅନୁମାନ କରିପାରୁଥିବେ ଯେ ମମତା ବାନାର୍ଜୀ ପୁରା ନିର୍ବାଚନର ଏହି ପ୍ରଚାର ପ୍ରସାରରେ ପୁରା ଜୋର ଲଗାଇ ଦେଇଛନ୍ତି ଏବଂ ଶହ ଶହ କର୍ମୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ପଶ୍ଚିମବଙ୍ଗରେ ଗୋଟିଏ ବିଜେପି ଏବଂ ଟିଏମସି ମଧ୍ୟରେ ଗୋଟିଏ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି। ନିର୍ବାଚନ ପୂର୍ବରୁ ବିଜେପି ତାର ବଡ଼ ବଡ଼ ରାଲି ମଧ୍ୟ ଆୟୋଜନ କରୁଛି ପଶ୍ଚିମବଙ୍ଗରେ ଏବଂ ଦଳ ଅଦଳ ବଦଳ ମଧ୍ୟ ପରମ୍ପରା ଚାଲିଛି। ଏସବୁ ଭିତରେ ମମତା ଆଘାତ ହେବା, ଖୁବ୍ କମ୍ ସମୟରେ ହସ୍ପିଟାଲରୁ ବାହାରିବା ଏବଂ ନିଜେ ରୋଡ୍ ଶୋରେ ସାମିଲ ହେବା, ତେବେ କେଉଁଠି ନା କେଉଁଠି ଏହି ହ୍ୱିଲ୍ ଚେୟାରରୁ ମମତା ବାନାର୍ଜୀ ବସି ଗୋଟିଏ ବଡ଼ ଆହ୍ୱାନ ଦେଇଛନ୍ତି, ବଡ଼ ଚ୍ୟାଲେଞ୍ଜ ଗୋଟିଏ ଦେଇଛନ୍ତି ପ୍ରତିପକ୍ଷଙ୍କୁ। କେବଳ ଆଜି ସରିଯାଉନି ମମତା ବାନାର୍ଜୀଙ୍କ ଏହି ରୋଡ୍ ଶୋ, ଆସନ୍ତାକାଲି ମଧ୍ୟ ପୁରୁଲିଆରେ ତାଙ୍କର ଗୋଟିଏ ଜନସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ସେ ସମ୍ବୋଧନ କରିବେ। ତେବେ କୁହାଯାଇପାରିବ ଯେ ଗୋଟିଏ କଥା, ମମତା ବାନାର୍ଜୀ ଆଘାତ ସତ୍ତ୍ୱେ ମଧ୍ୟ ସେଇ ନିର୍ବାଚନଟାକୁ ପୁରା ଗୁରୁତ୍ୱର ସହ ନେଇଛନ୍ତି। ଏବଂ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେଉଁ ଶୁଭ ଶୁକ୍ରବାର ତାଙ୍କର ଥିଲା, କେମିତି ସେ ତାଙ୍କ ପୁରୁଣା ଯେଉଁଠାରୁ ସେ ପ୍ରାର୍ଥୀ ତାଲିକା ଘୋଷଣା କରନ୍ତି, ସେ ପୁଣି ଥରେ ଆରମ୍ଭ କରିଦେଇଥିଲେ। ହୁଏତ ବିଜେପି ଯେଉଁଭଳି ଭାବେ ଲୋକସଭା ନିର୍ବାଚନରେ ସିଟ୍ ଅକ୍ତିଆର କରିବା ପରେ ମମତାଙ୍କ ନିଦ କେଉଁଠି ନା କେଉଁଠି ହଜିଯାଇଛି। ବିଜେପିର ଯେଉଁ ଦବଦବା ଜାରି ରଖିଛି ପଶ୍ଚିମବଙ୍ଗରେ, ଏହାକୁ ହାଲୁକା କରିବା ପାଇଁ ଅର୍ଥାତ୍ ଟିଏମସିର ପଲ୍ଲା ଭାରି କରିବା ପାଇଁ ମମତା ପୁରା ଜୋର ଲଗାଇ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ମମତା ଆଘାତ ହେବା ଘଟଣା ସମସ୍ତେ ଦେଖିଥିଲେ, କେମିତି ତାଙ୍କୁ ଗାଡ଼ିରୁ ତାଙ୍କୁ ସୁରକ୍ଷାକର୍ମୀ ଟେକି ନେଇଥିଲେ ଏବଂ ତାପରେ କେମିତି ତାଙ୍କ ଗୋଡ଼ରେ ଚିକିତ୍ସା କରାଯାଇଥିଲା। ଏହାପରେ ଖୁବ୍ କମ୍ ସମୟ ମଧ୍ୟରେ ଆଜି ସେ ଡିସଚାର୍ଜ ହୋଇଛନ୍ତି ଏବଂ ଏହି ରୋଡ୍ ଶୋରୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି ବିରୋଧୀମାନଙ୍କୁ। ନିଜେ ହ୍ୱିଲ୍ ଚେୟାରରେ ବସି ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି ମମତା ବାନାର୍ଜୀ। ହାଜରା ଯାଉଛନ୍ତି ମମତା ବାନାର୍ଜୀ ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ରହିଛି ପୁରୁଲିଆରେ।